ଆସିଗଲା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ କମ୍ପ୍ୟୁଟର ଶିକ୍ଷକ ହେବାକୁ ଚାହୁଁଥିବା ବନ୍ଧୁମାନଙ୍କ ପାଇଁ ଇଏ ବହୁତ ଗୋଟେ ବଡ଼ ଖୁସି ଖବର। କାରଣ ରାଜ୍ୟରେ ନିଯୁକ୍ତି ପାଇବେ 8000 ନୂତନ କମ୍ପ୍ୟୁଟର ଶିକ୍ଷକ। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏ ନେଇ ବିଭାଗୀୟ ସ୍ତରରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ଆଉଟସୋର୍ସିଂ ଜରିଆରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଆଉଟସୋର୍ସିଂ ମାନେ କ'ଣ କହିଲେ ଆଜ୍ଞା? ଇଏ ହେଉଛି ଥାର୍ଡ଼ ପାର୍ଟି ଜରିଆରେ ଦିଆଯିବ। ୟା ପୂର୍ବରୁ କିଛି କମ୍ପ୍ୟୁଟର ଶିକ୍ଷକ ମଧ୍ୟ ଏମିତି ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଯଦି ଆପଣ ଜାଣିଛନ୍ତି, ତାଙ୍କଠୁ ବି ବେଶ ଭାବରେ ଖବରଟି ଆପଣ ଜାଣିପାରିବେ। ରାଜ୍ୟ ସରକାରଙ୍କ ଶିକ୍ଷାକରଣରେ ଏହି ନିଷ୍ପତ୍ତି ଆଉ ଏକ ଅଧ୍ୟାୟ ସୃଷ୍ଟି କରିବ ବୋଲି ଜଣାପଡ଼ୁଛି। 5T high school ରୂପାନ୍ତରଣ ଯୋଜନା ଅଧୀନରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବେ। ଯେଉଁଠି ସବୁ 5T high school ରୂପାନ୍ତରିତ ହେଇଛି, ସେଇ ସ୍କୁଲ ଗୁଡ଼ିକରେ ଏହିସବୁ ଆମର ଶିକ୍ଷକମାନେ, ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ ଆଉଟସୋର୍ସିଂ ଜରିଆରେ, ସେମାନଙ୍କୁ ସବୁ 5T high school ରୂପାନ୍ତରିତ ଯେଉଁଗୁଡ଼ିକ ହେଇଛି, ସେଇ ସ୍କୁଲମାନଙ୍କରେ ସେମାନଙ୍କୁ କାର୍ଯ୍ୟରତ ହେବାକୁ ପଡ଼ିବ। ଚଳିତ ବର୍ଷରୁ ହିଁ ସେମାନଙ୍କୁ ନିଯୁକ୍ତି ଦିଆଯିବ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରକ୍ରିୟାରେ ପିଲାମାନଙ୍କୁ ପାଠ ପଢ଼ାଯିବ। ଛାତ୍ରଛାତ୍ରୀମାନେ କଳାପଟା ବଦଳରେ ପ୍ରୋଜେକ୍ଟର ଏବଂ ଇ କଣ୍ଟେଣ୍ଟ ମାଧ୍ୟମରେ ପାଠ ପଢ଼ୁଛନ୍ତି। ସେହିପରି ଡିଜିଟାଲ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଆଜିର ପରିଚାଳନା ପାଇଁ ମଧ୍ୟ କମ୍ପ୍ୟୁଟର ସମ୍ପର୍କିତ ଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶା ସରକାର ଚିନ୍ତା କରିଛନ୍ତି, ସେଥିପାଇଁ 8000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ ବୋଲି। ପୂର୍ବରୁ ସମଗ୍ର ଶିକ୍ଷା ଯୋଜନାରେ ITC lab ପାଇଁ ନିଯୁକ୍ତ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କ ଭଳି ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ୟା ପୂର୍ବରୁ ITC lab ପାଇଁ ଯେଉଁ କମ୍ପ୍ୟୁଟର ଟିଚରମାନଙ୍କୁ ସବୁ ଆପଏଣ୍ଟ କରାହେଇଥିଲା, ତାଙ୍କମାନଙ୍କ ଭଳିଆ ସେତେବେଳେ ଯେମିତି ତାଙ୍କର ସିଲେକ୍ସନ୍ ହେଇଥିଲା, ସେଇ ପ୍ରୋସିଡ଼ିଓରରେ ଏବେକା କମ୍ପ୍ୟୁଟର ଟିଚରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ତ ଏହି ସମ୍ପର୍କିତ ନିଷ୍ପତ୍ତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜରିଆରେ ଆଜି ତାର କ'ଣ ହେବ ନା ନିଷ୍ପତ୍ତି ହେଇଥିବ। ତ ସେ ନିଷ୍ପତ୍ତି କ'ଣ ହେଇଛି, ସେଇ ଜିନିଷଟି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଏଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.